Hello friends, Jay Jagannath. Welcome to my new vlog. ଆଜି ହେଉଛି ରଜର ଲାଷ୍ଟ ଦିନ। ଆଜି ଲାଷ୍ଟ ଦିନରେ ବହୁତ ଗୁଡ଼ିଏ ଇଭେଣ୍ଟ ହେବାର ଅଛି, କାହିଁକିନା 2 ଦିନ ହେଲା ପ୍ରବଳ ବର୍ଷା ହେଉଥିଲା, ସେଇଥିପାଇଁ କୌଣସି ଇଭେଣ୍ଟ ହେଇପାରିଲାନି। ଆଜି ପିଲାମାନେ ସକାଳୁ ଲାଗିଛନ୍ତି। ଦେଖିବା ଇଭେଣ୍ଟ କ'ଣ କ'ଣ ଚାଲିଛି ଭିତରେ। 9:40 ହେଲାଣି, ପିଲାମାନଙ୍କର କାହାର ଗୋଟେ ଦେଖା ନାହିଁ। ଏଇଠି କେତେ ଲୋକ ଅଛନ୍ତି, ବାକି ତାଙ୍କ ମେମ୍ବର ମାନେ କେହି ଆସିନାହାନ୍ତି। ଏମାନେ ଅଛନ୍ତି ଆମ ସବୁ ସାଉଣ୍ଡ ବାଲା। ଆରେ, 9:40 ହେଲାଣି, ଆଉ କ'ଣ ଆଉ ଖେଳ କରିବେ ସେମାନେ?
ଖେଳ କ'ଣ? ଖେଳ ଆମେ କରିବୁ।
ଆମେ କିଛି ହବନି।
ବର୍ତ୍ତମାନ ଆମର ଏଇନା ହୁଳହୁଳି କମ୍ପିଟିସନ୍ ହବ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ମାମିନା ନାୟକ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିନିତା ଖଟୁଆ, ତୃତୀୟ ସ୍ଥାନ କରିଛନ୍ତି ଅଶାନ୍ତି ସାମଲ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ମାମିନା ନାୟକ ହୁଳହୁଳି ପକେଇଥିଲେ 13 ସେକେଣ୍ଡ 98, ବିନିତା ଖଟୁଆ 12 ସେକେଣ୍ଡ, ଅଶାନ୍ତି ସାମଲ 10 ସେକେଣ୍ଡ।
ଏବେ ଆମର ବାସ୍କେଟବଲ୍ କମ୍ପିଟିସନ୍ ହବ।
ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଦଶମନ୍ତୀ। ଦଶମନ୍ତୀ, ଆଗକୁ ଆସ।
ଏଇଠି ଆମର ଗେଷ୍ଟ ମାନଙ୍କ ପାଇଁ ଚେୟାର ଟେବୁଲ ପଡ଼ିଛି। ଏଇଠି ଆମର ଉଦ୍ଘାଟନ ପାଇଁ ଠାକୁର ଅଛନ୍ତି। ଏଇଠି ସବୁ ଟ୍ରଫି ଯାକ ଅଛି, କପ୍ ଅଛି, ଟ୍ରଫି ଗୁଡ଼ା ଅଛି, ଗିଫ୍ଟ ଗୁଡ଼ା ଥୁଆ ହେଇଛି।
ଆମର ମୁଖ୍ୟ ଅତିଥି ବସିବା ପାଇଁ ଯାଉଛନ୍ତି। କଣ ଆପଣଙ୍କର ପ୍ରତିକ୍ରିୟା ରଖିଛନ୍ତି ଏଇ ଗାଁକୁ ଆସିକି, କୁହନ୍ତୁ।
ଗେଷ୍ଟ ମାନଙ୍କ ପାଇଁ ଥଣ୍ଡା।
ଥଣ୍ଡା ଶୀତଳ ହେଇଗଲା ବୋଲି ତଳେ ଢାଳିଦେଲୁ।
ଗରମ ଫରମ।
ଆମର ପକାନି, ଆମେ ଆଣିଛୁ, କିଣିକି ଆଣିଛୁ।
ଆସ ଆସ, କିଏ?
ପୁଣି ପକେଇଦେଲେ।
ରଜ ବାନ୍ଦିରି ପାଇଁ କେତେ ଅଡ଼ିସନ, ଆସ।
ଆପଣଙ୍କର ପ୍ରତିକ୍ରିୟା ଏଠିକି ଆସିକି କଣ ଟିକେ କୁହନ୍ତୁ, ଅଡିଏନ୍ସକୁ ଟିକେ ଖୁସି ଲାଗିବ।
ଆମ ଗାଁରେ ଏତେ ବଡ଼ ଆୟୋଜନ ହେଉଛି ବୋଲି ବହୁତ ଭଲ ଲାଗୁଛି। ଆମ ଗାଁ ଛୁଆ ବହୁତ କଷ୍ଟ କରି ଏତେ ବଡ଼ ଆୟୋଜନ କରିଛନ୍ତି।
ଆଣିବୁ।
ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ଡାକିଛନ୍ତି।
ହଁ।
ଆପଣ କେମିତି, କିପରି ଆପଣଙ୍କୁ ଲାଗୁଛି କୁହନ୍ତୁ।
ବହୁତ ଖୁସି ଲାଗୁଛି, ହେଲା କୁତୁ କୁତୁ ଟିକେ ଲାଗୁଛି, ହେଲା କି ଫାର୍ଷ୍ଟ ଟାଇମ୍ ମତେ।
ଉଖୁଡ଼ା ଖାଇଲା ଭଳିଆ ଲାଗୁଛି।
ଗାଦୁଲୁ ଲାଗୁଛି, ଖାଲି ଗାଦୁଲୁ ଗାଦୁଲୁ।
ଆପଣ କଣ କହିବାକୁ ଚାହୁଁଛନ୍ତି ଆସିକି?
ମୁଁ କିଛି କହିବିନି, ମୁଁ ଖାଲି ରଜ ବାନ୍ଧିରେ ଅଡିସନ ଟା କେମିତି ଷ୍ଟାର୍ଟ ହେବ।
ଆଉ ଏଠି ଜଣେ ଭାଇ ବସିଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ ଦିଅନ୍ତୁ ଏଠିକି ଆସିକି।
ଆମର କିଛି ନାହିଁ।
ଆପଣ?
ନମସ୍କାର, ଆପଣ ଆମେ ବଇଲୁ। ଆମେ ଆପଣ।
ଆମର ଜଣେ ମ୍ୟାଡାମ ବି ବସିଛନ୍ତି। ଆପଣଙ୍କ ପ୍ରତିକ୍ରିୟା କ'ଣ କୁହନ୍ତୁ? ଏଠିକି ଆସିକି କିପରି ଲାଗୁଛି? ଆମର କାର୍ଯ୍ୟକ୍ରମ କିପରି ଲାଗୁଛି?
ଆମକୁ କିଛି ଭଲ ଲାଗିଲା।
Three, start.
DJ Nigam.
ଅନ୍ତପୁଟରେ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲିପି ସାମଲ, ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତିମା ସାମଲ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରଞ୍ଜୁବାଳା ନାୟକ। ତାଙ୍କ ପାଇଁ ସମସ୍ତେ ଟିକେ ତାଳି ମାର। ଏବେ ଆମର ସରପଞ୍ଚ ଆଉ ଅନ୍ୟ ଗେଷ୍ଟ ମାନଙ୍କୁ ଆମେ ସ୍ୱାଗତ କରିସାରିଲା ପରେ ମ୍ୟୁଜିକ ଚେୟାର ଖେଳ ହବ। ଦୟାକରି ସମସ୍ତେ ଟିକେ ସାଇଡ ହେଇଯାଆନ୍ତୁ। ଏବେ ଆମର ସ୍ୱାଗତ କରାଯିବ। ଉଠି ପଡ ଟିକେ ସମସ୍ତେ, ସମସ୍ତେ ଉଠି ପଡ ଆଉ ସାଇଡ ହେଇଯାଅ। ଏବେ ଆମର
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା, ବେଙ୍ଗୁଲି ଗାଇଲା ମଙ୍ଗଳ ଗୀତିକା। ଅତିଥି ଘେନ ସ୍ୱାଗତମ୍, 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 ସ୍ୱାଗତମ୍। ସାତ ଦୀପ ସାତ ବନ୍ଦାଣ ଥାଳି, ବନ୍ଦାପନା କରୁ ସଭିଏଁ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି।
ମ୍ୟୁଜିକ ଷ୍ଟାର୍ଟ କର। ସମସ୍ତେ ଚେୟାର ଅନୁରୋଧ, ଜୋରେ ଜୋରେ ଚାଲିବେ, ଚେୟାରକୁ କେହି ଛୁଇଁବେନି, ଜୋରରେ ଚାଲିବେ ସମସ୍ତେ। ଏବେ ଆମର ଆଉ ଜଣେ ଖେଳରୁ କଟି ଯାଇଛନ୍ତି, ପଛକୁ ବୁଲିଲେ ହବ। ଚେୟାରଠୁ ଟିକେ ଦୂରେଇକି ରୁହ, ଚେୟାରଠୁ ଦୂରେଇକି ରୁହ। ସମସ୍ତେ ଟିକେ ତାଳି ମାର। ଛୋଟ ପିଲାମାନଙ୍କୁ ଅନୁରୋଧ କରୁଛି, ଏବେ ଉଠି ଯାଆନ୍ତୁ, ଏଇଠି ଆମର ଡ୍ୟାନ୍ସ ହବ। ଏବେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସିକି ପାଲରେ ବସି ପଡନ୍ତୁ ସମସ୍ତେ। ସମସ୍ତେ ପଛକୁ ଯାଇକି ପାଲରେ ବସି ପଡନ୍ତୁ। ଆଉ ଯୋଉମାନେ ବି ଡ୍ୟାନ୍ସ କରିବ, ସେମାନେ ଯାଇକି ନାଁ ଦେଇଦିଅ।
ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ଆମେ ସରଗମ୍। ସ୍ୱାଗତମ୍, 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 ସ୍ୱାଗତମ୍।
फ्लाइंग वाला किस रे। ओ गॉड प्रॉमिस डे नाइट କରୁଛି ମୁଁ ତତେ ମିସ୍ ରେ। ଓ ମାଇ ଡାର୍ଲିଂ, ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ପଳେ ପଲକ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଳ ପଳେ ପଲକ ନିଦ ନାହିଁ ଆଖିରେ।
କାଜଲ ଆସିବେ, ଝୁଲି ଝୁଲି ଆସୁଛି ରେ କଳା ମୋହନ, କାଜଲ।
ତୁ ମୁହଁ ଦେଖୁଛୁ।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରହେ ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ସେ ଚଲନ। ରଥେ ବସିଛେ ଦେଖରେ କଲା ମୋହନ, ଆହା ନନ୍ଦୀ ସେ ବିଜୁ ଚକା ଚନ୍ଦନ।
धरती माते तही आकाश मा, हकीकत माते तही आभास मा। धरती माते तही आकाश मा, हकीकत माते तही आभास मा। बैहा बना के ते देखने कैसे नचा डरे रे, माया के धागा लगावत हमें आ जाना रे।
ଗ୍ରାମର ସଭାପତି ମହୋଦୟ ତଥା ଗ୍ରାମର ସରପଞ୍ଚ ମହୋଦୟ ଆଉ ଗ୍ରାମର ଆମର ୱାର୍ଡ଼ ମେମ୍ବର ଆଉ ଗ୍ରାମବାସୀ ବୃନ୍ଦ ତଥା ଆମର ସମସ୍ତ ଗ୍ରାମର ଭାଇ ଓ ଭଉଣୀମାନେ, ଏଇ ଏଡ଼େ ବଡ଼ ରଜ ଉତ୍ସବ ଆମ ପାଖରେ ହେଇଥିଲେ ମଧ୍ୟ ଆମେ ଅବଗତ ନଥିଲୁ। ବହୁତ ଖୁସି ଲାଗୁଛି। ଏଇ ପାଖରେ ମଧ୍ୟ ଆମେ ଜାଣିନଥିଲୁ, କିନ୍ତୁ ଏତେ ଭଲ ଲାଗୁଛି ଯେ ପ୍ରୋଗ୍ରାମଟି ଏ ଯେଉଁ ଭଉଣୀମାନେ କରିଛନ୍ତି, ବହୁତ ବହୁତ ତାଙ୍କୁ ହିଁ ଧନ୍ୟବାଦ। ଆମର ଯେଉଁ କୁନି କୁନି କଳାକାର ମାନେ ସବୁ ବାହାରିଛନ୍ତି, ବହୁତ ଆନନ୍ଦର ସହ ଉତ୍ସବ ପାଳନ କରୁଛନ୍ତି, ତାଙ୍କୁ ସମସ୍ତଙ୍କଠୁ ବେଶୀ ଧନ୍ୟବାଦ।
ଆମ ଗ୍ରାମର ସଭାପତିଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଏ ବିଷୟରେ କିଛି କହିବା ପାଇଁ। ଟିକେ ତାଳି ମାରନ୍ତୁ।
ଆରେ ମତେ ଜାଗା ଦେ, ବସିବି।
ଆଗକୁ ଆଗକୁ ଯେମିତି ଆହୁରି ଆହୁରି ଭଲ କରିବା, ସେତିକି ପାଇଁ ମୋର
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଠି ଆସି ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ। ଆମକୁ ଏତେ ସପୋର୍ଟ କରିଛନ୍ତି, ଏତେ ସାହସ ଦେଇଥିବାରୁ ମଧ୍ୟ ସେମାନଙ୍କୁ ଧନ୍ୟବାଦ। ସରପଞ୍ଚଙ୍କୁ ଅନୁରୋଧ କରିବି ଏ ବିଷୟରେ କିଛି କହିବେ।
ରଜ ଉପଲକ୍ଷେ ଶୁଭ ଇଚ୍ଛା ଆଉ ଆର୍ଥିକ ଶୁଭ ଇଚ୍ଛା ମୁଁ ଜଣାଉଛି କୁନି ପିଲାମାନଙ୍କୁ। ସଭା ସଭ୍ୟମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି।
ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ, ସମିତି ମହୋଦୟ ଏବଂ ଉପସ୍ଥିତ ସମସ୍ତ ଗେଷ୍ଟମାନେ, ମାନନୀୟ କଦଳୀପାଳର ମା ମାଉସୀମାନେ, ଛୋଟ ଛୋଟ ପିଲାମାନେ, ଆଜି ହେଉଛି ଆମର ପହିଲି ରଜର ଅନ୍ତିମ ଦିନ ବା ଶେଷ ଦିନ। ଏହି ରଜ ଉତ୍ସବକୁ ଅଧିକତର ମହୋତ୍ସବ କରିବା ପାଇଁ ଆମ କଦଳୀପାଳର କୁଆଁରୀ ଝିଅମାନେ ଏତେ ବାଟ ଆଗେଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ରଜ ଉପଲକ୍ଷେ ସେମାନଙ୍କର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ, କିଛି ନୃତ୍ୟ କାର୍ଯ୍ୟକ୍ରମ ଏବଂ କିଛି କ୍ରୀଡ଼ା କାର୍ଯ୍ୟକ୍ରମ ରଖିଥିବାରୁ ଆମେ ତାକୁ ବହୁତ
ଆମର ସ୍ତ୍ରୀ ଲୋକମାନଙ୍କର ଯୋଉ ଗେମ୍ ହେଇଥିଲା, ସେଇଥିରେ ଆମର ପୁରସ୍କୃତ ବିତରଣ କରାଯିବ। ମୁଁ ପ୍ରଥମେ ସରପଞ୍ଚକୁ ଅନୁରୋଧ କରିବି ଟିକେ ଆଗକୁ ଆସି ଆମର ପୁରସ୍କୃତ ବିତରଣ କରିବେ।
ମାରନ୍ତୁ ତାଙ୍କ ପାଇଁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିନୀତା ଖଟୁଆ, ତାଙ୍କ ପାଇଁ ମଧ୍ୟ ତାଳି ମାରନ୍ତୁ ସମସ୍ତେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଶାନ୍ତି ସାମଲ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଲିଜା ପରିଡ଼ା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପୁଷ୍ପଲତା ରାଉଳ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆସନ୍ତୁ ଜ୍ୟୋତିର୍ମୟୀ ଖଟୁଆ ସାମଲ, ଆଗକୁ ଆସନ୍ତୁ ସମସ୍ତେ, ତାଳି ମାରନ୍ତୁ।
ଇଆଡ଼େ ନା ଲିପବା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରତିମା ସାମଲ।
ଇଆଡ଼େ ନା।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ରଞ୍ଜୁବାଳା ନାୟକ। ଆମର ମ୍ୟୁଜିକ ଚେୟାରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରଭାତୀ ପାତ୍ର। ସମସ୍ତେ ଟିକେ ତାଳି ମାରନ୍ତୁ ତାଙ୍କ, ତାଳି ମାର ସମସ୍ତେ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶାନ୍ତି ମହାଭୋଇ। ସମିତି ସଭ୍ୟ ମଧ୍ୟ ଆମଠାରୁ ବିଦାୟ ନେଉଛନ୍ତି। ଅନୁରୋଧ କରିବି ସମସ୍ତେ ତାଙ୍କୁ ଶୁଭ ବିଦାୟ ଜଣାଇବେ। ଖେଳ ହେଇଥିଲା ଆମର ପୁଚି, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ, ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସୋନାଲି, ତୃତୀୟ ସ୍ଥାନ ଅଧିକାର କରିଥିଲେ ଖୁସି ଅର୍ପିତା ଖଟୁଆ।
ଥାର୍ଡ କରିନ କି?
ତାଙ୍କ ପାଇଁ ସମସ୍ତେ ଟିକେ ତାଳି ମାର। ଦ୍ୱିତୀୟ ସ୍ଥାନ ଅଧିକାର ଥିଲେ କାଜଲ ମହାଭୋଇ, ତାଙ୍କ ପାଇଁ ଟିକେ ସମସ୍ତେ ଜୋରଦାର। ତୃତୀୟ ସ୍ଥାନ ଅଧିକାର କରିଥିଲେ ରୁଚି। ଅନୁରୋଧ କରିବି ଆମର ଗାଁର କ୍ୟାସିୟରକୁ ଆଗକୁ ଆସିବା ପାଇଁ ଏବଂ ପୁରସ୍କାର ବିତରଣ କରିବା ପାଇଁ। ପ୍ରଥମ ସ୍ଥାନ ଅଧିକାର କରିଥିଲେ କାଜଲ ସାରନ୍ତୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ କଣ୍ଢେଇ, ସେ ନାହାନ୍ତି, ତାଙ୍କର ଆଉ ଯଦି କିଏ ଅଛି ଆସିକି ନେଇଯାଆନ୍ତୁ। ତା ବଦଳ ଆମ ରଜ ଟିମ୍ ତରଫରୁ ସୀମାରାଣୀ ଯାଇକି ତାଙ୍କ ଗିଫ୍ଟ ଆଣିବେ, ସେ ନାହାନ୍ତି। ତୃତୀୟ ସ୍ଥାନ ଅଧିକାର କରିଥିଲେ ଚୁଟକି। କାଜଲ ସାହୁଙ୍କୁ ଅନୁରୋଧ କରିବି ଆପଣ ଦେବେ, ତାଙ୍କ ପାଇଁ ସମସ୍ତେ ଟିକେ ତାଳି ମାରନ୍ତୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ପ୍ରତିଭା ରାଉଳ। ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏବେ ମୁଁ ଅନୁରୋଧ କରିବି ଧର୍ମାନନ୍ଦ ଖୁଣ୍ଟିଆକୁ ଆଗକୁ ଆସିବା ପାଇଁ। ଆମର ଛୋଟ ପୁଅ ପିଲାମାନଙ୍କର ଯୋଉ ଖେଳ ହେଇଥିଲା, ସେଥିରେ ଆମର ଚଉକି ବସା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ରିତେଶ। ଅନୁରୋଧ କରିବି ଆଗକୁ ଆସିବା ପାଇଁ। ତାଳି ମାର ଟିକେ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ପାପୁନି। ସମସ୍ତେ ଭଲେଣ୍ଟିୟର ମାନେ ତାଳି ମାର। ତୃତୀୟ ସ୍ଥାନ ଅଧିକାର କରିଥିଲେ ଧନଞ୍ଜୟ। ଅନୁରୋଧ କରିବି ଆଗକୁ ଆସିବା ପାଇଁ।
ଇଆଡ଼େ ନା।
ଆମର ଯୋଉ ବିସ୍କୁଟ ଖିଆ କମ୍ପିଟିସନ ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ବୀରେନ।
ଇଆଡ଼େ ନା।
ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଆୟୁଷ। ତାଳି ମାର ଟିକେ ସମସ୍ତେ।
ଇଆଡ଼େ ନା, ଇଆଡ଼େ ନା।
ଭଲ ସ୍ଥାନ ଅଧିକାର କରିଛନ୍ତି ରୁଦ୍ର। ତାଳି ମାର ତାଙ୍କ ପାଇଁ।
ଇଆଡ଼େ ନା, ଇଆଡ଼େ, ଇଆଡ଼େ ନା। ଏଇଠିକି, ଏଇଠିକି।
ଅନୁରୋଧ କରିବି ସଂଗ୍ରାମ ସାହୁକୁ ଆଗକୁ ଆସିବା ପାଇଁ। ଆମ ଯୋଉ ଛୋଟ ପିଲାଙ୍କର ଷ୍ଟପ୍ ଡ୍ୟାନ୍ସ ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ସିପୁନ।
ମାମୁଁ ଭଣଜା।
ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଅମନ। ତାଳି ମାର ଟିକେ ସମସ୍ତେ।
ଇଆଡ଼େ ନା, ଇଆଡ଼େ ନା।
ତୃତୀୟ ସ୍ଥାନ ଅଧିକାର କରିଥିଲେ ଧନଞ୍ଜୟ। ଅନୁରୋଧ କରିବି ସଭାପତିଙ୍କୁ ଆଗକୁ ଆସିବା ପାଇଁ। ଯୋଉ ବଲ୍ ପାସ୍ ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ କ୍ରିଷ୍ଣା ସାମଲ। ଅନୁରୋଧ।
ଇଆଡ଼େ ନା, ଇଆଡ଼େ ନା। ଏଇଠି।
ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ପରଶୁରାମ ମହାଭୋଇ। ଛୋଟ ପିଲାମାନଙ୍କୁ ଅନୁରୋଧ କରିବି ଟିକେ ଆଗରେ ଉଠନ୍ତୁ, ବହୁତ ଲୋକ ଦେଖିପାରୁନାହାନ୍ତି, ସାଇଡ।
ଏ ତମେ ସାଇଡ୍ ହୁଅ। ଇଆଡ଼େ, ଇଆଡ଼େ ନା।
ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଞ୍ଜୟ ସାହୁ। ସଞ୍ଜୟ ନାହାନ୍ତି, ତାଙ୍କ ପାଇଁ ଆଉ ଯିଏ ଆସିକି ନେଇଯାଆନ୍ତୁ। ତୁମେ ସମସ୍ତେ ତାଳି ମାରନ୍ତୁ।
ଇଆଡ଼େ ନା, ଇଆଡ଼େ ନା।
ତୃତୀୟ ସ୍ଥାନ ଅଧିକାର କରିଥିଲେ କାର୍ଯ୍ୟ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ସଙ୍ଗୀତା ଖଟୁଆ। ଟିକେ ତାଳି ମାର। ଦୟାକରି ମୁଁ ଅନୁରୋଧ କରିବି ସବୁ ଛୋଟ ପିଲାମାନଙ୍କୁ, ଯୋଉମାନେ ଡ୍ୟାନ୍ସରେ ପାର୍ଟିସିପେଟ କରିଥିଲ ସମସ୍ତେ ଆଗକୁ ଆସ, ସେମାନଙ୍କ ପାଇଁ ମଧ୍ୟ ପ୍ରାଇଜ ରହିଛି। ଛୋଟ ପିଲାମାନେ ଯୋଉମାନେ ସବୁ ଡ୍ୟାନ୍ସ କରିଥିଲ ଆଗକୁ ଆସ।
ଜଣେ ଜଣେ।
କାଜଲ, କଣ୍ଢେଇ, ଆଉ ଯଦି କିଏ ଡ୍ୟାନ୍ସ କରିଥିଲ ନନ୍ଦିନୀ, ଆଗକୁ ଆସ। ସବୁ ଡ୍ରାମା, ଡ୍ୟାନ୍ସ ଯୋଉମାନେ ବି କରିଥିଲେ, ସମସ୍ତେ ଆଗକୁ ଆସ।
ତାକୁ ଦିଅ।
ମୋର ଗୋଟେ ଧରିକି ଯାଇଛି।
ହେତିକି ଏଠି ଅଛି ନା ହେତିକି?
ଡ୍ରାମାରେ ବି ପାର୍ଟିସିପେଟ୍ କରିଥିବା ସେମାନଙ୍କୁ ଅନୁରୋଧ କରିବି ଆଉ ଥରେ ଥରେ ଯାଆନ୍ତୁ।
ହେଲା, ହେଲା।
ଡ୍ରାମା ବି ଯୋଉମାନେ ଯାଇଥିଲେ, ଅନୁରୋଧ କରିବି ଆଗକୁ ଆସିବା ପାଇଁ।
ସୀମାନା ପିଆନା।
ଅନାଡ଼େ।
ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସରିଯାଇଛି। ଅନୁରୋଧ କରିବି ସମସ୍ତେ ଯାଇକି ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ।
ରଜ ଦୋଳି ହେଲା ସଜ, ରଜ ଦୋଳି ହେଲା ସଜ, ସାରା ଓଡ଼ିଶାରେ ରଜ ମଉଜ, ରଜ ମଉଜ ଲୋ, ଘରେ ଘରେ ସଜବାଜ, ମଉଳ ଲୋ, ଘରେ ଘରେ ସଜବାଜ। ରଜ ପାନ, ରଜ ପିଠା ଖାଇବ ତ ଆସ, ରଜ ପାନ,